ନା ଚୂଡ଼ାନ୍ତ, ମୋହର ବାକି। ମିଶନ 370 ପାଇଁ ବିଜେପିର ବଡ଼ ପ୍ଲାନ୍ କୁହାଯାଉଛି। ନା ଚୂଡ଼ାନ୍ତ ହୋଇସାରିଛି, କେବଳ ମୋହର ବାକି ରହିଛି। ଲୋକସଭା ନିର୍ବାଚନ ପାଇଁ କାହାକୁ ମିଳିବ ଟିକେଟ୍? କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ତାଲିକା ପ୍ରସ୍ତୁତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 4 ଘଣ୍ଟା ଧରି ମାନସ ମନ୍ଥନ ପରେ ଆଶାୟୀ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ନାଁ ଆପାତତଃ ଚୂଡ଼ାନ୍ତ ହୋଇସାରିଛି। ତେବେ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶାରେ ପ୍ରାୟ 3ଟି ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଉଥିଲା ବେଳେ ପୁରୀରେ ସମ୍ବିତ ପାତ୍ରଙ୍କୁ ପୁଣି ଥରେ ରିପିଟ୍ କରାଯାଇପାରେ। ନମୋ ଆପ୍ରେ ସାଂସଦଙ୍କ ସମ୍ପର୍କରେ ଲୋକଙ୍କଠାରୁ ମତାମତ ଲୋଡ଼ିଥିଲେ। ଏଥିରେ ନିଜ ନିର୍ବାଚନ ମଣ୍ଡଳୀର 3 ଜଣ ଦାବିଦାର ପ୍ରାର୍ଥୀଙ୍କ ନାଁ ଜଣାଇବା ପାଇଁ ଅପିଲ କରାଯାଇଥିଲା। ତେବେ ଆଜି କିମ୍ବା ଆସନ୍ତାକାଲି ପ୍ରକାଶ ପାଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ଯେକୌଣସି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ତାର କାର୍ଡ଼ ଖୋଲିପାରେ ଏବଂ ଏହାର ଭିତରେ ସାମ୍ନାକୁ ଆଣିପାରେ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାରେ ଦୁଇ ତିନିଟି ଚେହେରାକୁ ସାମ୍ନାକୁ ଅଣାଯାଇପାରେ ବା କାର୍ଡ଼ ଖୋଲାଯାଇପାରେ ବୋଲି ଚର୍ଚ୍ଚା ସିଧାସଳଖ କରାଯାଉଛି। ଏହାର ଭିତରେ ମୁଁ ଆପଣଙ୍କ ପାଖକୁ କିଛି ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ଏକ ପ୍ରକାର ଫାଇନାଲ ହୋଇସାରିଛି। ଖାଲି କେନ୍ଦ୍ରୀୟ କମିଟି ଏ ସଂକ୍ରାନ୍ତରେ ନାଁ ଘୋଷଣା କରିବେ। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନାଁ ଚୂଡ଼ାନ୍ତ କରିସାରିଛନ୍ତି ଏବଂ କିଛି ଦିନ ହେଲା ସମ୍ବଲପୁରରେ ଧର୍ମେନ୍ଦ୍ର ଡେରା ପକାଇଛନ୍ତି, ବଡ଼ ବଡ଼ ମିଟିଂ କରୁଛନ୍ତି, ସମାବେଶ କରୁଛନ୍ତି ଏବଂ ପରୋକ୍ଷରେ ମଧ୍ୟ କହିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ବେଟେଲ ଗ୍ରାଉଣ୍ଡ ହେବ ସମ୍ବଲପୁର, ଧର୍ମେନ୍ଦ୍ର ପ୍ରଧାନ। ଏବଂ ଦ୍ୱିତୀୟ ଚେହେରାକୁ ଯଦି ଚର୍ଚ୍ଚା କରିବେ, ସମ୍ବିତ ପାତ୍ର ପୁରୀରୁ ଲଢ଼ିବା ଏକ ପ୍ରକାର ଫାଇନାଲ ହୋଇସାରିଛି, ନାଁ ଘୋଷଣା କରାଯିବ। ସମ୍ବିତ ପାତ୍ର 2019ରେ ଇଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ ଏବଂ ଅଳ୍ପ ବ୍ୟବଧାନରେ 11,173 ଖଣ୍ଡ ଭୋଟରେ ହାରିଥିଲେ। ପିନାକୀ ମିଶ୍ର ସେଠି ବିଜୟ ହାସଲ କରିଥିଲେ। ଇଏ ହେଉଛି ସମ୍ବିତ ପାତ୍ରଙ୍କ କଥା। ଚୂଡ଼ାନ୍ତ ହୋଇସାରିଛି, ଖାଲି ମୋହର ବାକି। ସମ୍ବଲପୁର ଧର୍ମେନ୍ଦ୍ର, ପୁରୀରୁ ସମ୍ବିତ ପାତ୍ର, ଅନ୍ୟପଟେ ଜୁଏଲ ଓରାମ ସୁନ୍ଦରଗଡ଼ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ବଲାଙ୍ଗୀରରେ ମଧ୍ୟ ନାଁ ଘୋଷଣା ହୋଇପାରେ, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ, ଯାହା କେନ୍ଦ୍ରୀୟ ନେତୃତ୍ୱ ସୂଚନା ଦେଉଛନ୍ତି। ଅନ୍ୟପଟେ ଜାତୀୟ ଗଣମାଧ୍ୟମରେ ଏନେଇ ବାରମ୍ବାର ମଧ୍ୟ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି ଏବଂ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ହିଁ ପ୍ରଥମେ ଆସିପାରେ ବୋଲି କରାଯାଉଛି।